ଦଶମ ଶ୍ରେଣୀ ପାସ୍ କଲା ପରେ ପ୍ଲସ୍ ଟୁକୁ ଆଉ ପିଲା ଯାଉନାହିଁ, ସେଠି ସେ ଡ୍ରପ୍ ପକେଇକିରି ରହି ବି ଯାଉଛି ଏବଂ ବିଭିନ୍ନ କ୍ଲାସରେ ମଧ୍ୟ ବିଭିନ୍ନ ପରିସ୍ଥିତିରେ ସେ ଡ୍ରପ୍ ଆଉଟ୍ ହେଇଯାଉଛି। ଏ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ଆମ ସରକାର, ଲୋକଙ୍କର ସରକାର, ମୋହନ ସରକାର ଯେଉଁ ଆପଣମାନଙ୍କ ପାଖରୁ ଯେଉଁ ସ୍ୱର ଆସୁଛି, ସେଥିରେ ନିଷ୍ପତ୍ତି ନେଲେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଯୋଜନାରେ ସେ ପିଲାକୁ, ଛାତ୍ରଛାତ୍ରୀମାନଙ୍କୁ ୫୦୦୦ ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସେତେବେଳେ ପଞ୍ଚମରୁ ଷଷ୍ଠ ଗଲାବେଳେ ଯେ ଡ୍ରପ୍ ଆଉଟ୍ ହେଉଛି, ତୁ କାହିଁକି ଡ୍ରପ୍ ଆଉଟ୍, କାହିଁକି ସ୍କୁଲ ଯିବୁ ନାହିଁ? ସରକାର ପୁରା ଯୋଜନା କରିଛନ୍ତି, ୫୦୦୦ ଟଙ୍କା ଦେବେ ତୁ ଯଦି ସ୍କୁଲ ଯିବୁ। ଏ କଥା ଯଦି ତା କାନରେ ପଡ଼େ, ସିଏ କ'ଣ କାମ କରିବା ପାଇଁ, ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ କିମ୍ବା ବଳଦ ଛେଳି ଚରାଇବା ପାଇଁ ଆଉ ସେ ଗାଁରେ ଯାଇକି ସେ ଜଙ୍ଗଲକୁ ଯିବ କି? ସେ ନିଶ୍ଚିତ ଭାବରେ ସ୍କୁଲକୁ ଆସିବା ପାଇଁ ତା ମନରେ ଗୋଟିଏ ଇଚ୍ଛା ଶକ୍ତି ଆସିବ ଏବଂ ସେ ଆଉ ଡ୍ରପ୍ ଆଉଟ୍ ହେବ ନାହିଁ। ଆଉ ସେଥିପାଇଁ ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାହେଇଛି। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ବରିଷ୍ଠ ନେତା, ଜଣେ ଓକିଲରୁ ରାଜନୀତି ଆରମ୍ଭ କରିକି ଆଦିବାସୀ ମୋର୍ଚ୍ଚାର ଆଜି ସଭାପତି ଜଣେ। ଆଜି ସେ ପଶ୍ଚିମ ଓଡ଼ିଶାର ରବି ଭାଇ ନେତୃତ୍ୱ ନେଲା ଭଳି ସେ ଦକ୍ଷିଣ ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ସ୍କୁଲ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବାବେଳେ ଆଦିବାସୀ, ହରିଜନ, ଓବିସି ଏବଂ ସଂଖ୍ୟାଲଘୁ ସହିତ ଆଦିବାସୀ ନିରାପତ୍ତାର ଦାୟିତ୍ୱ ତାଙ୍କ ପାଖରେ ଅଛି। ଆଜି ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଆମେ ବହୁତ ଆଶା କରିବା। ଆଜି ସେ କହୁଥିଲେ ପୂର୍ବ ବୈଠକରେ ମଧ୍ୟ ଯେ ଆଜି ଯେତେବେଳେ ଇକୋନୋମିକ ସର୍ଭେ କହୁଛି ଯେ ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର ବଢ଼ିଯାଉଛି ଏବଂ ଓଡ଼ିଶା ବହୁତ ଡ୍ରପ୍ ଆଉଟ୍ ବେଶୀ ହେଉଛି ଓଡ଼ିଶା, ଏବଂ ସେତେବେଳେ ଆମର ସମାଜରେ କିଛି ବୁଦ୍ଧିଜୀବୀ ଆଉ କିଛି ଲୋକ ଏବଂ ମିଡ଼ିଆ ବନ୍ଧୁମାନଙ୍କର ରିପୋର୍ଟରେ ଆସେ ଯେ ବେଶୀ ଯଦି ଡ୍ରପ୍ ଆଉଟ୍ ହେଉଛି ତାହେଲେ ଆଦିବାସୀମାନଙ୍କ କ୍ଷେତ୍ରରେ ହେଉଛି। ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀରୁ ସପ୍ତମ, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିଏ କେଉଁଠି ତାଙ୍କର ଡ୍ରପ୍ ଆଉଟ୍ ହେଉଛି, ସେମାନେ ଆଉ ସ୍କୁଲକୁ ଯାଉନାହାନ୍ତି। ଗରିବ ଆଦିବାସୀ ପରିବାରର ବାପା ମାଆଙ୍କୁ ସାହାଯ୍ୟ କରିବା, ଛେଳି ଚରେଇବା, ବଳଦ ଚରେଇବା ଭଳିଆ ଏବଂ ଘରେ ବାପା ମାଆଙ୍କୁ ସାହାଯ୍ୟ କରିବା କାମରେ ନିୟୋଜିତ ହେଇଯିବା ଭଳିଆ ଅନେକ ଉଦାହରଣ ଅଛି। ଦାରିଦ୍ରତାର କଷାଘାତରେ, ଶିକ୍ଷା ଏବଂ ସଚେତନତାର ଅଭାବ କାରଣରୁ ଆଜି ଅନେକ ଏ ପ୍ରକାରର ବିଚିତ୍ର ସ୍ଥିତି ପରିସ୍ଥିତି ଆଜି ବି ଦିନରେ ଅଛି। ସେଭଳି ପରିସ୍ଥିତିରେ ସେମାନଙ୍କୁ ଆଗକୁ ଆଣିବା, ଡ୍ରପ୍ ଆଉଟ୍ କମେଇବା ଭଳି ଗୋଟିଏ ବହୁତ ବଡ଼ ଇଏ ବିଷୟ ଆଜି ପାଲଟିଛି। ଆଉ ସେଥିପାଇଁ ଆମ ସରକାର ଯେଉଁ ଯୋଜନାଟା ଆଣିଛନ୍ତି ଯେ ଡ୍ରପ୍ ଆଉଟ୍କୁ କମେଇବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ, ଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଗୋଟିଏ ଗଠନ କରିଛନ୍ତି ବା କରାଯାଇଛି, ଆମ ସରକାର କରିଛନ୍ତି। ସେଥିରେ ଯେଉଁ ପଞ୍ଚମରୁ ଷଷ୍ଠ ପିଲା ଯାଉନାହିଁ କିମ୍ବା ସପ୍ତମରୁ ଅଷ୍ଟମ ପିଲା ଆଉ ଯାଉନାହିଁ, ଦଶମ ଶ୍ରେଣୀ ପାସ୍ କଲା ପରେ ପ୍ଲସ୍ ଟୁକୁ ଆଉ ପିଲା ଯାଉନାହିଁ, ସେଠି ସେ ଡ୍ରପ୍ ପକେଇକିରି ରହି ବି ଯାଉଛି ଏବଂ ବିଭିନ୍ନ କ୍ଲାସରେ ମଧ୍ୟ ବିଭିନ୍ନ ପରିସ୍ଥିତିରେ ସେ ଡ୍ରପ୍ ଆଉଟ୍ ହେଇଯାଉଛି। ଏ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ଆମ ସରକାର, ଲୋକଙ୍କର ସରକାର, ମୋହନ ସରକାର ଯେଉଁ ଆପଣମାନଙ୍କ ପାଖରୁ ଯେଉଁ ସ୍ୱର ଆସୁଛି, ସେଥିରେ ନିଷ୍ପତ୍ତି ନେଲେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଯୋଜନାରେ ସେ ପିଲାକୁ, ଛାତ୍ରଛାତ୍ରୀମାନଙ୍କୁ ୫୦୦୦ ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସେତେବେଳେ ପଞ୍ଚମରୁ ଷଷ୍ଠ ଗଲାବେଳେ ଯେ ଡ୍ରପ୍ ଆଉଟ୍ ହେଉଛି, ତୁ କାହିଁକି ଡ୍ରପ୍ ଆଉଟ୍, କାହିଁକି ସ୍କୁଲ ଯିବୁ ନାହିଁ? ସରକାର ପୁରା ଯୋଜନା କରିଛନ୍ତି, ୫୦୦୦ ଟଙ୍କା ଦେବେ ତୁ ଯଦି ସ୍କୁଲ ଯିବୁ। ଏ କଥା ଯଦି ତା କାନରେ ପଡ଼େ, ସିଏ କ'ଣ କାମ କରିବା ପାଇଁ, ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ କିମ୍ବା ବଳଦ ଛେଳି ଚରାଇବା ପାଇଁ ଆଉ ସେ ଗାଁରେ ଯାଇକି ସେ ଜଙ୍ଗଲକୁ ଯିବ କି? ସେ ନିଶ୍ଚିତ ଭାବରେ ସ୍କୁଲକୁ ଆସିବା ପାଇଁ ତା ମନରେ ଗୋଟିଏ ଇଚ୍ଛା ଶକ୍ତି ଆସିବ ଏବଂ ସେ ଆଉ ଡ୍ରପ୍ ଆଉଟ୍ ହେବ ନାହିଁ। ଆଉ ସେଥିପାଇଁ ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାହେଇଛି ଏବଂ ସେଇ ମାଧବ ସିଂ ଯେଉଁ ଯୋଜନା କରାହେଇଛି, ମାଧବ ସିଂଙ୍କ ନାଁରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ମାଧବ ସିଂ କିଏ ଆପଣମାନେ ସମସ୍ତେ ଜାଣିଛନ୍ତି କିମ୍ବା ଜାଣିନାହାନ୍ତି, ଦୁଇଟା କଥା ଆସିବ। ବହୁତ କମ୍ ଜାଣିଥିବା ଆମେ ମାଧବ ସିଂଙ୍କ ବିଷୟରେ। ମାଧବ ସିଂ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆମରି ଆଦିବାସୀ ସମ୍ପ୍ରଦାୟର, ଜନଜାତି ସମ୍ପ୍ରଦାୟର, ବରଗଡ଼ ଜିଲ୍ଲାର ଘେଁସ ଗ୍ରାମରେ ସେ ଜନ୍ମିତ ଜଣେ ସ୍ୱାଧୀନତା ସଂଗ୍ରାମୀ।
ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ ଯିଏକି ଅନ୍ୟତମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ତାଙ୍କର ସେନାପତି ଭଳିଆ ଦାୟିତ୍ୱ ନେଇକରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ନିଜ ପରିବାରର 5 ଜଣଙ୍କୁ ବଳିଦାନ ଦେଇଥିବା ମାଧବ ସିଂ, ସେ ଜଣେ ଆଦିବାସୀ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିବା ସେଇ ମାଧବ ସିଂ, ତାଙ୍କର 4 ପୁଅ, ଜୋଇଁ, ତାଙ୍କର ନାତି ଏବଂ ସେ ନିଜେ ତାଙ୍କ ଜୋଇଁକୁ ଛାଡ଼ିଦେଲା ପରେ ସେମାନେ ହିଁ ତାଙ୍କ ପରିବାର 5 ଜଣ, 4 ପୁଅ ଆଉ ସେ ନିଜେ ଏବଂ ଆଉ ଜଣେ ତାଙ୍କ ନାତି ମଧ୍ୟ। ଏ ଇତିହାସରେ ଆମକୁ ଏକଥା ବେଶୀ କୁହାଯାଉନାହିଁ ବା ଆମେ ଜାଣିନାହାନ୍ତି କିମ୍ବା ଆଦିବାସୀ ହିସାବରେ ଥିବା କାରଣରୁ ତାଙ୍କର ନାମ ପରିଚୟ ଆମେ ସାମ୍ନାକୁ ଏତେ ଆଣିପାରିନାହାନ୍ତି, ଇଏ ବି ହେଇଥାଇପାରେ। ଭାରତ ଇତିହାସରେ ଆପଣ ଦେଖିବେ ଯେ ମାଧବ ସିଂ ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଜକୁ 100 ବର୍ଷରୁ ଅଧିକ, ମାନେ 150 ବର୍ଷ ପାଖାପାଖିର ଇଏ କଥା, ଯେତେବେଳେ ସୁରେନ୍ଦ୍ର ସାଇଙ୍କର ତାଙ୍କର ସଂଘର୍ଷ ସମୟ ଜୀବନ ସମୟର କଥା, 1857 ମସିହା ସମୟର କଥା। ସେଭଳି ଜଣେ ବିରଳ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନିଜର 4 ପୁଅଙ୍କ ସହିତ ଲଢ଼େଇ କରିବା ଏବଂ ବୀର ସୁରେନ୍ଦ୍ର ସାଇଙ୍କୁ ବି ସହଯୋଗ କରିବା ଏବଂ ଇଂରେଜମାନଙ୍କୁ ଲଢ଼େଇରେ, ଗରିଲା ଲଢ଼େଇରେ, ଯୁଦ୍ଧରେ ତାଙ୍କ ସୈନିକମାନଙ୍କୁ ହତ୍ୟା କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଇଂରେଜ ଶାସନକୁ ଥରହର କରିଦେବାର ସେ ନେତୃତ୍ୱ ମାଧବ ସିଂ ପାଖରେ ଥିଲା।